ଦର୍ଶକ ବନ୍ଧୁ, ଏ ଖବରର ଯେଉଁଭଳି ଭାବରେ ଆମେ ଥମ୍ବନେଲ୍ ଦେଇଛୁ, ଏହି ଥମ୍ବନେଲ୍ରେ ଯେଉଁଭଳି ବିଷୟବସ୍ତୁକୁ ଆମେ ଉପସ୍ଥାପନା କରିଛୁ, ଏହା ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଖବର ସମ୍ବନ୍ଧରେ ଯେଉଁ ସୂଚନା ଦିଆଯିବ, ଏହି ସୂଚନା ଶୁଣିଲେ ଆପଣଙ୍କୁ ଲାଗିବ ଆପଣ ଯେମିତି ଏକ କାହାଣୀ ସିନେମାରେ ଦେଖୁଛନ୍ତି। ଏକ ବିତ୍ତଶାଳୀ ରାଷ୍ଟ୍ରର ଏକ ବିତ୍ତଶାଳୀ ପରିବାର ଭିତରେ କେଉଁ ଘଟଣା କେମିତି ଭାବରେ ଘଟି କେଉଁ ପରିସ୍ଥିତି ଆଡ଼କୁ ମୁହାଁଏ, ସମ୍ଭବତଃ ଏହି ଖବର ଭିତରେ ଆପଣ ପାଇପାରିବେ। ଏହାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ତେବେ ଯଦି ମୋଟାମୋଟି କହିବା, ଆମେ କଥା ହେଉଛେ ବର୍ତ୍ତମାନର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ପରିବାର ସମ୍ବନ୍ଧରେ। ତେବେ ମୋଟାମୋଟି ଭାବରେ ଏହି ପରିବାର ସମ୍ଭବତଃ ଆମେରିକାର ଏକ ପ୍ରତିଷ୍ଠିତ ପରିବାର। ପରିବାରର ଅଧିକାଂଶ ସଦସ୍ୟଙ୍କୁ ଆମେରିକାର ବହୁ ଲୋକ ଜାଣିଛନ୍ତି। ଯଦି ଏକ ବିଶିଷ୍ଟ ବିତ୍ତଶାଳୀ ସମାଜକୁ ଦେଖିବା ଆମେରିକାରେ, ତାହେଲେ ଏମାନେ ଏହି ସମାଜରେ ଜଣେ ଗଣ୍ୟମାନ୍ୟ ବ୍ୟକ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ ମଧ୍ୟ ବହୁ ଲୋକ ଜାଣିଛନ୍ତି। ଭାରତରେ ମଧ୍ୟ ଏହି ପରମ୍ପରା ରହିଛି। ବହୁ ଏମିତି ପରିବାର ରହିଛନ୍ତି, ଯେମିତିକି ଅଖିଳେଶ ଯାଦବ ବା ମୁଲାୟମ ସିଂ ଯାଦବଙ୍କ ପରିବାର ହଉ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଗାନ୍ଧୀ ପରିବାର ହଉ, ଏମିତି ଅନେକ ପରିବାର ରହିଛନ୍ତି ଯେଉଁମାନଙ୍କୁ ପ୍ରାୟ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ବିତ୍ତଶାଳୀ ଦୃଷ୍ଟିକୋଣରୁ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଦୃଷ୍ଟିକୋଣରୁ ବାଇଡେନଙ୍କର ପ୍ରତିମୂର୍ତ୍ତି ଏବଂ ଖାସ କରି ଆମେରିକାର ରାଷ୍ଟ୍ରପତି ହୋଇଥିବାରୁ ପ୍ରାୟ ପ୍ରାୟ ସବୁଠାରେ ଏହି ଘଟଣା ଏକ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ମାମଲା କ'ଣ? ମାମଲା ହେଲା, ବାଇଡେନଙ୍କର ଏକ ପୁତ୍ର ରହିଛି, ଯାହାଙ୍କୁ ହଣ୍ଟର ବାଇଡେନ ବୋଲି କୁହାଯାଏ। ହଣ୍ଟର ବାଇଡେନକୁ ବର୍ତ୍ତମାନ ଆଇନର ପଞ୍ଜା ଏମିତି ଭାବରେ ମାଡ଼ି ବସିଛି, ଯାହା ତାଙ୍କର ତ ଭାବମୂର୍ତ୍ତି ଯେଉଁଭଳି ଭାବରେ ନଷ୍ଟ ହୋଇଛି ଅଲଗା କଥା, ଏହାର ସିଧାସଳଖ ପ୍ରଭାବ ଜୋ ବାଇଡେନଙ୍କ ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଏବଂ ଏଇ ଗୋଟିଏ ଘଟଣାରୁ ଆମେରିକାର ନ୍ୟାୟିକ ବ୍ୟବସ୍ଥାର ଯେଉଁ ଝଲକ, ଏହା ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। ହଣ୍ଟର ବାଇଡେନଙ୍କର ଏକ ଭାଇ ବିଉ ବାଇଡେନ, ବିଉ ବାଇଡେନଙ୍କ ପତ୍ନୀ ହେଲି ବାଇଡେନ। ହେଲି ବାଇଡେନ ହଣ୍ଟର ବାଇଡେନଙ୍କ ଗାଡ଼ିରୁ ଏକ ରିଭଲଭର ପାଆନ୍ତି। ଏହି ରିଭଲଭରକୁ ଦେଖି ସେ ଚମକି ପଡ଼ନ୍ତି, ଡରିଯାଆନ୍ତି ଏବଂ କୌଣସି ବାଟରେ ଏହାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଡଷ୍ଟବିନ୍ ନିଆଁ ଅଣା ଆଦି ଇତ୍ୟାଦି ଭିତରେ କିଛି ଲୋକଙ୍କ ହାତରେ ଏହି ବନ୍ଧୁକଟି ବା ରିଭଲଭରଟି ଲାଗେ। ଏହାପରେ କିଛି ଅଘଟଣ ଘଟେ, ମାମଲା ପୁଲିସ ପାଖକୁ ଯାଏ। ଆଚ୍ଛା, ବର୍ତ୍ତମାନ ପୁଲିସ ଏହାର ଛାନଭିନ କରିବା ଆରମ୍ଭ କରେ। ଟିକେ ଯଦି ପଛକୁ ଫେରିବା, ଏମିତି ଜାଣନ୍ତୁ, ଯେତେବେଳେ ବାଇଡେନଙ୍କର ଆଉ ଜଣେ ପୁତ୍ର ବିଉ ବାଇଡେନଙ୍କର ମୃତ୍ୟୁ ହୁଏ, ଅର୍ଥାତ୍ ହଣ୍ଟର ବାଇଡେନଙ୍କ ପୂର୍ବରୁ ବାଇଡେନଙ୍କର ଆଉ ଏକ ପୁତ୍ରଙ୍କୁ କ୍ୟାନ୍ସର ଜନିତ କାରଣରୁ ମୃତ୍ୟୁ ହୋଇଯାଏ। ତାଙ୍କର ପତ୍ନୀ ହେଲି ବାଇଡେନ। ହେଲି ବାଇଡେନ ଏବଂ ହଣ୍ଟର ବାଇଡେନଙ୍କ ମଧ୍ୟରେ ଏକ ପ୍ରକାରର ପ୍ରେମ ସମ୍ପର୍କ ଗଢ଼ି ଉଠେ ଏବଂ ପ୍ରେମ ସମ୍ପର୍କ ଆଗକୁ ବଢ଼ିବା ଭିତରେ ହଣ୍ଟର ବାଇଡେନଙ୍କର ଯେଉଁ ଆମେରିକାରେ ଟ୍ରକ୍ ବୋଲି କୁହାଯାଏ, ବଡ଼ ଗାଡ଼ି, ଏହି ଗାଡ଼ି ଭିତରୁ ଏକ ରିଭଲଭର ମିଳେ। ତେବେ ପୋଲିସ ଛାନଭିନ ଯେତେବେଳେ କରେ, ସେତେବେଳେ ଘୁରି ଆସି ଏହା ହଣ୍ଟର ବାଇଡେନଙ୍କ ପାଖରେ ପହଞ୍ଚିଯାଏ। ଏବେ ପୋଲିସ ପାଇଁ ବଡ଼ ଜଟିଳ ପରିସ୍ଥିତି। ରାଷ୍ଟ୍ରପତିଙ୍କ ପୁଅ, ବିତ୍ତଶାଳୀ, ମାନ୍ୟଗଣ୍ୟ ସମାଜର ଜଣେ ଯୁବକ ଏବଂ ହଠାତ୍ ହଠାତ୍ ପୋଲିସ ଏହାକୁ ଅତ୍ୟନ୍ତ ତ୍ୱରାନ୍ୱିତ ଗତିରେ ଆଗକୁ ବଢ଼ାଇବା ପୂର୍ବରୁ ମାମଲାଟି କୌଣସି ନା କୌଣସି ବାଟରେ ଶିଥିଳ ପଡ଼ିଯାଏ। ତେବେ ରାଜନୀତି ତ ରାଜନୀତି, ରାଜନୀତି ଭାରତରେ, ରାଜନୀତି ଆମେରିକାରେ, ସବୁ ଦେଶରେ ରାଜନୀତି। କେମିତି କ'ଣ ଏହି ସୂତ୍ର ରିପବ୍ଲିକାନ ପାର୍ଟି ବା ବାଇଡେନଙ୍କର ବିରୁଦ୍ଧ ପାର୍ଟିରେ ପହଞ୍ଚେ ଏବଂ ଏମାନେ ଏହାକୁ ଉଛାଳିବା ପାଇଁ ବାଧ୍ୟ ହୁଅନ୍ତି। ଏମିତି ଉଛାଳନ୍ତି, ବାଧ୍ୟ ହୋଇ ପୁନର୍ବାର ଏହା ତଦନ୍ତ ପରିସରଭୁକ୍ତ ହୁଏ। ଆଚ୍ଛା, ଏକ ଆମେରିକାରେ ରିଭଲଭର ରଖିବା ବଡ଼ କଥା ନୁହଁ, ଏକଥା ଆମେ ସମସ୍ତେ ଜାଣିଛେ। ଅନ୍ୟାନ୍ୟ ଦେଶକୁ ଯଦି ଆମେ ତୁଳନା କରିବା, ଭାରତକୁ ଯଦି ତୁଳନା କରିବା, ଭାରତ ଅପେକ୍ଷା ଆମେରିକାରେ ରିଭଲଭର କିଣିବା ବା ପାଖରେ ରଖିବା ସମ୍ଭବତଃ ଅଧିକ ସରଳ। କିନ୍ତୁ ଆମେରିକାରେ ଏକ ରିଭଲଭର କିଣିବାରେ ଏକ ଫର୍ମକୁ ପୂରଣ କରିବାକୁ ପଡ଼େ। ଏଥିରେ ବିଶେଷ କିଛି ପ୍ରାବଧାନ ରହିଛି। ଯଦି ଆପଣ ଡ୍ରଗ୍ସକୁ ନେଉଥାନ୍ତି, ଅଭ୍ୟାସ ରହିଛି, ତାହେଲେ ଆପଣ ବନ୍ଧୁକ ରଖିପାରିବେ ନାହିଁ। ଏପରିକି କେଉଁ ନିଶା ଆପଣ ନେଉଥିଲେ ଏବଂ ଏହାର ପରିମାଣ କେତେ ଥିଲେ ଆପଣ ବନ୍ଧୁକଟିଏ କିଣିପାରିବେ ବା ନିଜ ପାଖରେ ରଖିପାରିବେ, ଏହାର ମଧ୍ୟ ପ୍ରାବଧାନ ରହିଛି। ତେବେ ହଣ୍ଟର ବାଇଡେନ ଯେଉଁ ରିଭଲଭର କିଣିଥିଲେ, ସେତେବେଳେ ସେ ଏକ ଫର୍ମ ପୂରଣ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ହଣ୍ଟର ବାଇଡେନ ଏହାକୁ ମିଛ କହିଥିଲେ ଏବଂ ସେତେବେଳକୁ ସେ ଭାରି ମାତ୍ରାରେ ଡ୍ରଗ୍ସ ଆଡ଼ିକ୍ଟେଡ୍ ରହିଥିଲେ ଏବଂ ମୋଟାମୋଟି ଭାବରେ ସେ ଏହାକୁ ନିଜଠୁ ଦୂରେଇବା ପାଇଁ ସଂଘର୍ଷ ମଧ୍ୟ କରୁଥିଲେ। ନିଶା ଅଭ୍ୟାସ ରହିବା, ଏହାକୁ ଛାଡ଼ିବା ପାଇଁ ସଂଘର୍ଷ କରିବା ଦୁଇଟି ଅଲଗା ଅଲଗା ଜିନିଷ। ଭାରତରେ ଏହାର ପ୍ରଚାର ପ୍ରସାର ତ ଭାରି ହୁଏ, କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ଥାଏ ଗଞ୍ଜେଇ ପିଇବା, ମଦ ଖାଇବା, ଏହି ଅଭ୍ୟାସକୁ ଛଡ଼େଇବା ପାଇଁ ସମ୍ଭବତଃ ବହୁତ କମ୍ ଲୋକ ପ୍ରୟାସ କରିଥାନ୍ତି। ଯଦିଓ ଏହି ନିଶାକୁ ନିଅ ନାହିଁ ଏଭଳି ଅନେକ ବିଜ୍ଞାପନ, ଏପରିକି ଚଳଚ୍ଚିତ୍ର ହେଉ, ଟିଭି ସିରିଏଲ ହେଉ, କାନ୍ଥରେ ବାଡ଼ରେ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ନାମକ ବିଜ୍ଞାପନ ମଧ୍ୟ ବା ସୂଚନା ମଧ୍ୟ ଦିଆଯାଇଥାଏ। କିନ୍ତୁ ହଣ୍ଟର ବାଇଡେନ ଏହାକୁ ଛାଡ଼ିବା ପାଇଁ ସଂଘର୍ଷ କରୁଥିଲେ। ଏକ ତ ଏ ମାମଲା ସାମ୍ନାକୁ ଆସିଲା ଏବଂ ଏ ମାମଲା ଯେତେବେଳେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା, ସେତେବେଳେ କୌଣସି ନା କୌଣସି ବାଟରେ ହଣ୍ଟର ବାଇଡେନ ମିଛ କହିଛନ୍ତି, ଏଇ କଥା ପ୍ରମାଣିତ ହେବାକୁ ଲାଗିଲା। ଏବେ ଓକିଲ ମହକଲ ଭିତରେ ସମ୍ପର୍କ ହେଲା। ଧରାଯାଉ ଆପଣ କୌଣସି ଏକ ମର୍ଡରରେ ସମ୍ପୃକ୍ତ ରହିଛନ୍ତି, ଆପଣଙ୍କୁ ଓକିଲ କୌଣସି ବାଟରେ ଯଦି ଛଡ଼େଇ ପାରିବେ ନାହିଁ, ତାହେଲେ ସିଧାସଳଖ ଏମିତି କେସ୍ ବନେଇବେ ଯେଉଁଥିରେ ଆପଣଙ୍କ ସଜା କମ୍ ହେଇପାରିବ ଏବଂ ଆପଣଙ୍କୁ ସତ କହିବାକୁ ପଡ଼ିବ ଯେ ପ୍ରକୃତରେ ମୁଁ ଏଇ ମାତ୍ରାରେ ଏ ଘଟଣାରେ ଦୋଷୀ। ଠିକ୍ ସେମିତି ଆମେରିକାରେ ମଧ୍ୟ ହଣ୍ଟର ବାଇଡେନଙ୍କର ଓକିଲ ଏକ ପ୍ରକାର ଚେଷ୍ଟା କଲେ କି ହଣ୍ଟର ବାଇଡେନଙ୍କୁ କମ୍ ସେ କମ୍ 2 ବର୍ଷର ସଜା ହୁଏ ଏବଂ 2 ବର୍ଷ ମଧ୍ୟରେ ଯଦି ନିଶା କାରବାର ସମ୍ପର୍କିତ କୌଣସି ଘଟଣା ହଣ୍ଟର ବାଇଡେନ କରିବେ ନାହିଁ, ତାଙ୍କୁ ମୁକୁଳେଇ ଦିଆଯିବ। ଆପାତତଃ ଏ କଥା ସରି ଆସୁଥିବା ବେଳେ ସେଠାରେ ଏକ ବିଚାରପତି ଏହାକୁ ଅବଜେକ୍ସନ କଲେ ବା ଏହାକୁ ଗ୍ରହଣ କଲେ ନାହିଁ ଏବଂ ସେ କହିଲେ, ଏକଥା ତ ଠିକ୍ ଅଛି, କିନ୍ତୁ ବନ୍ଧୁକ ରଖିବା, ନିଶାଗ୍ରସ୍ତ ହେବା ସତ୍ତ୍ୱେ ମିଛ କହିବା, ଏଥିପାଇଁ କେବଳ 2 ବର୍ଷ ଯଥେଷ୍ଟ ନୁହଁ। ଏବଂ ଏହାକୁ ବାଇଡେନଙ୍କର ବିରୋଧୀ ଦଳ ମଧ୍ୟ ଜୋରଦାର ମାତ୍ରାରେ ପ୍ରସଙ୍ଗ କରିବା ଆରମ୍ଭ କରିଦେଲେ। ଫଳରେ ଆପାତତଃ ମାମଲା ଏମିତି ବାଟରେ ଗଲା କି ପ୍ରାୟ ପ୍ରାୟ 25 ବର୍ଷର ଏକ ଘଟଣା ଚାଲି ଆସିଲା, 25 ବର୍ଷ ଜେଲ ଦଣ୍ଡ ହେଇପାରେ। ଚିନ୍ତାରେ ପଡ଼ିଗଲେ ହଣ୍ଟର ବାଇଡେନ, କାରଣ ହଣ୍ଟର ବାଇଡେନ ଏକ ସହଜ ଚରିତ୍ର ନୁହନ୍ତି ଏବଂ ସବୁବେଳେ ବିରୋଧୀ ଦଳଙ୍କ ନଜରରେ ରହିବା, ଏଇଥିପାଇଁ ନଜରରେ ରହିବା କି ସେ ଜୋ ବାଇଡେନଙ୍କ ପୁତ୍ର। କିନ୍ତୁ ବିଭିନ୍ନ ମାମଲାରେ ମଧ୍ୟ ହଣ୍ଟର ବାଇଡେନ ଫସି ଯାଇଥିଲେ। ସେତେବେଳକୁ 2016ରୁ 2019ରେ ତାଙ୍କୁ ପ୍ରାୟ 1.4 ମିଲିୟନ ଡଲାରର ଟ୍ୟାକ୍ସ ପେମେଣ୍ଟ କରିବାର ଥିଲା ବା ଟ୍ୟାକ୍ସ ଦେବାର ଥିଲା ସରକାରଙ୍କୁ। ତାହାକୁ ନ ଦେଇ ନିଜ ପଇସାରେ ସେ ଅନେକ ବିଳାସପୂର୍ଣ୍ଣ ଗାଡ଼ି ହେଲା, ଅନେକ ପ୍ରକାରର ବିଳାସପୂର୍ଣ୍ଣ ସାମଗ୍ରୀ କ୍ରୟ କରିଥିଲେ, କିନ୍ତୁ ଟ୍ୟାକ୍ସ ଦେଇନଥିଲେ। ଏ ଏକ ଭିନ୍ନ ମାମଲା ତାଙ୍କ ନାଁରେ ଚାଲିଛି। ଏଥିରୁ ମଧ୍ୟ ସେ ଛୁଟକାରା ପାଇନାହାନ୍ତି। ଫଳରେ ଯେହେତୁ ଏକ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବିତ୍ତଶାଳୀ ପରିବାରର ସଦସ୍ୟ, ତାଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସିବା ଆରମ୍ଭ ହେଲା ଏବଂ ଏହାକୁ ହିଁ ଏକ ବଡ଼ ପ୍ରସଙ୍ଗ କରାଯାଇ ବାଇଡେନଙ୍କୁ ଇମ୍ପିଚମେଣ୍ଟ ବା ଅନାସ୍ଥା ପ୍ରସ୍ତାବ ଜରିଆରେ ହଟାଇବାର ପ୍ରୟାସ ମଧ୍ୟ ବିରୋଧୀ ପକ୍ଷ ତରଫରୁ ଆରମ୍ଭ କରିଛି। ଏବଂ ସିଧାସଳଖ ହଣ୍ଟର ବାଇଡେନଙ୍କର ଏଇ ଯେଉଁ ଘଟଣାକ୍ରମ ଏବେ ବାଇଡେନଙ୍କର ରାଜନୈତିକ ପ୍ରତିମୂର୍ତ୍ତି ଉପରେ, ରାଜନୈତିକ ଯେଉଁ ସମ୍ମାନ ରହିଛି, ଏହା ଉପରେ ମଧ୍ୟ ଆଞ୍ଚ ଆଣିବା ଖବର ଆରମ୍ଭ ହୋଇଛି। ତେଣୁ ସିଧାସଳଖ ଭାବରେ ଏକ ମିଛ ପ୍ରକ୍ରିୟା, ଡ୍ରଗ୍ସ ଖାଇବା, ଟ୍ୟାକ୍ସ ଫାଙ୍କିବା ଆଦି ଇତ୍ୟାଦି ମାମଲା ଏତେ ମାତ୍ରାରେ ଗୁଡ଼େଇ ତୁଡ଼େଇ ହୋଇ ହଣ୍ଟର ବାଇଡେନଙ୍କୁ ମାଡ଼ି ବସିଛି, ଏହା ଏକ ବିବଦମାନ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି ଏବଂ ଆଇନର ପଞ୍ଜାରେ, ଆଇନର ମାମଲାରେ ଦିନକୁ ଦିନ ହଣ୍ଟର ବାଇଡେନ ଛନ୍ଦି ହେବା ଭଳି ଘଟଣା ଦେଖିବାକୁ ମିଳିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏକ ପ୍ରତିପତ୍ତିଶାଳୀ ପରିବାର ଭିତରେ ଗୋଟିଏ ପୁତ୍ରର ମୃତ୍ୟୁରେ ତାଙ୍କ ପତ୍ନୀଙ୍କ ସହ ଅନ୍ୟ ଜଣେ ବାଇଡେନଙ୍କ ପୁତ୍ର ରୋମାନ୍ସ କରିବା ବା ପ୍ରେମ ସମ୍ପର୍କକୁ ବଢ଼ାଇବା ମଧ୍ୟ ଆଉ ଏକ ଚରିତ୍ରର ଭିନ୍ନ ଦିଗ ବୋଲି ଜଣାପଡ଼ିଛି। ତେବେ ମୋଟାମୋଟି ଆଗକୁ ଚାଲି ମାମଲା କେଉଁ ଆଡ଼କୁ ଯାଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।